ହ୍ୟାଲୋ ପିଲାମାନେ, ଆମେ ଏଇ ଭିଡ଼ିଓରେ ତାହେଲେ ଲାଭ ଆଉ କ୍ଷତିର ବହୁତ ସୁନ୍ଦର ସୁନ୍ଦର ପ୍ରଶ୍ନ ଗୁଡ଼ିକ ସବୁ ଆଲୋଚନା କରିବା। ଦେଖ, ଏଠି ଗୋଟେ ବହୁତ ବଢ଼ିଆ ପ୍ରଶ୍ନ ଅଛି। କ'ଣ କହିଛି? ଯଦି ଚାଉଳ କିଲୋଗ୍ରାମ ପିଛା 54 ଟଙ୍କା ବିକ୍ରି କରିବାରୁ 10% କ୍ଷତି ହେଲା, ତେବେ କିଲୋଗ୍ରାମ ପିଛା କେତେ ଟଙ୍କାରେ ବିକ୍ରି କଲେ ତାହେଲେ 20% ଲାଭ ହେବ? ତାହେଲେ କ'ଣ କଲା ଦେଖ, ଯଦି ଚାଉଳ କହୁଛି 1 କିଲୋଗ୍ରାମରେ କେତେ, ଯଦି 54 ଜଣ ଯଦି ବିକ୍ରି କଲା, ମାନେ 1 କେଜି 1 କିଲୋଗ୍ରାମକୁ 14 ଟଙ୍କାରେ ବିକ୍ରି କଲା, ତାହେଲେ କ'ଣ କ୍ଷତି, କେତେ କ୍ଷତି ହେଲା? 10% କ୍ଷତି ହେଲା। ଏବେ କ'ଣ କରୁଛି? ତାହେଲେ ଦୋକାନୀ ସେ କ'ଣ କରିବା, ଲାଭ କରିବା ପାଇଁ ଚାହୁଁଛି। ତାହେଲେ କେତେ ପରସେଣ୍ଟ? ତାହେଲେ 20% ସେ ଲାଭ କରିବା ପାଇଁ ଚାହୁଁଛି। ତାହେଲେ ସେ 1 କିଲୋଗ୍ରାମକୁ, 1 କିଲୋଗ୍ରାମ ଚାଉଳକୁ କେତେ ଟଙ୍କାରେ ବିକ୍ରି କଲେ କ'ଣ ହେବ, 20% ଲାଭ ହେବ? ଦେଖ, ଏଟାକୁ ଆମେ କେମିତି କରିବା। ଦେଖ, ଆମେ ଯେଉଁ କିଣା ମୂଲ୍ୟ ଗୋଟେ ଧରିନିଅ କେତେ, 100। ତାହେଲେ ଏଇ ଯେଉଁ ଏଇଟା ହେଉଛି ଧର କ'ଣ କିଣା ମୂଲ୍ୟଟା, ଧର କିଣା ମୂଲ୍ୟ ହେଲା 100 ଟଙ୍କା। ଯେତେବେଳେ ସିଏ ମାନେ କ'ଣ ହେଉଛି, 10% କ୍ଷତି, ସେ ମାନେ କ'ଣ 54 ଟଙ୍କା କରିବାରୁ କେତେ ପରସେଣ୍ଟ, 10% କ୍ଷତି ହେଉଛି। ଦେଖ, ଯଦି ଆମେ 100 ଟଙ୍କାର ଯଦି ଦେଖ, ଏଇଟା ହେଉଛି କିଣା ମୂଲ୍ୟ, 100 ଟଙ୍କାରୁ ଯଦି 10% କମେଇଦେବା ତାହେଲେ କେତେ ଆସିବ? ଦେଖ, 100 ଅଛି, 100ର ଯଦି 10%ଟା କେତେ, ଏଇଟା ହେଉଛି 10, କେତେ, 100ର 10%ଟା ହେଉଛି କେତେ, 10। ତାହେଲେ 100ରୁ 10 ମାଇନସ୍ କରିଦେଲେ କେତେ ହେଲା? ଏଇଟା ହେଉଛି 90। ବୁଝିଲା? ତାହେଲେ 100 ଯଦି କିଣା ମୂଲ୍ୟ ହେଉଛି 100 ଥାଏ, ତାହେଲେ ସେ କେତେରେ ଲସ୍ରେ ବିକ୍ରି କରୁଥିବ, ମାନେ ବିକ୍ରି କେତେରେ କରୁଛି ସେ 90। ତାହେଲେ ଏଇଟା ହେଉଛି ଆମର କ'ଣ ବିକ୍ରି ମୂଲ୍ୟଟା ହେଉଛି, ବିକ୍ରି ମୂଲ୍ୟ କେତେ ହେବ? 90 ଟଙ୍କା। କିନ୍ତୁ ସେ କ'ଣ ଲାଭ କରିବା ପାଇଁ ଚାହୁଁଛି କେତେ? 20% ଲାଭ କରିବା ପାଇଁ ଚାହୁଁଛି। ତାହେଲେ କିଣିଛି 100 ଟଙ୍କାରେ, ଯଦି ସେ ଲାଭ କରିବା ପାଇଁ ଚାହୁଁଛି କେତେ, 20%, ତାହେଲେ ସେ କେତେରେ ବିକ୍ରି କରିବ? ଦେଖ, 100ର 20%ଟା, 100ର ଯେଉଁ 20%ଟା ଆମର କେତେ ହୁଏ? ଏଇଟା ହେଉଛି 20 ହୁଏ। ତାହେଲେ 100 ପ୍ଲସ୍ 20 କେତେ ହେଲା? 120। ଯଦି ସେ 100ରେ କିଣିକି ଯଦି 120ରେ ବିକ୍ରି କରିବ, ତାହେଲେ କେତେ ପରସେଣ୍ଟ ଲାଭ ହେବ? 20% ଲାଭ ହେବ। ଦେଖ, ଏଇଠି ଦେଖ, ଧର କ୍ଷତି ହେଉଥିଲା ମାନେ କ'ଣ ପାଇଁ? ଧର 100ରେ କିଣିକିରି 90ରେ ବିକ୍ରି କଲେ କ'ଣ 10% କ୍ଷତି ହେଉଥିଲା। ଯଦି 100ରେ କିଣିକି ଯଦି 120ରେ ବିକ୍ରି କରିଥାନ୍ତା, କେତେ ପରସେଣ୍ଟ ଲାଭ ହେଇଥାନ୍ତା? 20% ଲାଭ ହେଇଥାନ୍ତା। ତ ଏଇଠି ଯଦି ଆମେ ଏହାର ଅନୁପାତ କାଢ଼ିଦେବା, ଦେଖ, ଏ ବି ଗୋଟେ ବିକ୍ରି ମୂଲ୍ୟ ଆଉ ଇଏ ବି କ'ଣ ବିକ୍ରି ମୂଲ୍ୟ, ମାନେ ଏଠି ସେ କ୍ଷତି ହେଉଥିଲା, ଏଠି ଲାଭ କରିବା ପାଇଁ ଚାହୁଁଛି। ଦେଖ, ଏହାର ଯଦି ଅନୁପାତ ଦେଖିବା, ଏଠି ଦେଖ, ଶୂନ ଶୂନ କାଟିଦେଲେ କେତେ ହେଲା? ଆଉ 9 ଅନୁପାତ 12 ହେଉଛି। ପୁଣି 3ରେ କାଟିଦିଅ, ଥାଉ ଏଠି କାଟି ନଥାଉ। ତ 9 ଅନୁପାତ ଧର 12 ଅଛି। ଆଉ 9ର ଆକ୍ଚୁଆଲି ଭ୍ୟାଲୁ କେତେ? ଏଇ କ'ଣ କହିଛି ଯେ କିଲୋଗ୍ରାମ ପିଛା 54 ଟଙ୍କା। ଯଦି ଦେଖ, 9ର ଆକ୍ଚୁଆଲି ଭ୍ୟାଲୁ ହେଲା 54, ନହେଲେ 9କୁ କେତେ ଗୁଣନ କଲେ 54 ହେବ? 954। 9କୁ 6ରେ ଗୁଣନ କଲେ କେତେ ହେବ? 54। ସେଇଭଳିଆ ଯଦି 12ରେ 6 ଗୁଣନ କରିଦେବା କେତେ ହେବ? ତାହେଲେ 1272। ତାହେଲେ ଏତିକି ଟଙ୍କା। ତାହେଲେ ଏଇଠୁ ଆମେ କ'ଣ ଜାଣିଲୁ? ତାହେଲେ 20% ଲାଭ କରିବା ପାଇଁ ହେଲେ ତାକୁ କିଲୋଗ୍ରାମ ମାନେ କ'ଣ କିଲୋଗ୍ରାମ ପ୍ରତି 72 ଟଙ୍କାରେ ଯଦି ବିକ୍ରି କଲେ କ'ଣ ହେବ? 20% ଲାଭ ହେବ। ତାହେଲେ ବୁଝିଲା? ଦେଖ, ଆଉ ଗୋଟେ ଏଇ ଟାଇପ୍ର ଆମେ ଆଲୋଚନା କରିବା, ତାହେଲେ ଭଲ ଭାବରେ ବୁଝିପାରିବ। ଏଠି ଦେଖ, ଆଉ ଗୋଟେ ପ୍ରଶ୍ନ ଅଛି। ତାହେଲେ ଦୋକାନୀ ଗୋଟିଏ ଜିନିଷକୁ 240 ଟଙ୍କାରେ ବିକ୍ରି କରିବାରୁ 10% କ୍ଷତି ହେଲା, ତେବେ ସେ କେତେ ଟଙ୍କାରେ ବିକ୍ରି କରିଥିଲେ 20% ଲାଭ ହୋଇଥାନ୍ତା? ତାହେଲେ କ'ଣ କହୁଛି ଦେଖ, ଗୋଟେ ଦୋକାନୀ କ'ଣ କହୁଛି? ତାହେଲେ ଗୋଟେ ଜିନିଷକୁ କ'ଣ କହୁଛି, ଯେତେବେଳେ 200 ଟଙ୍କାରେ ବିକ୍ରି କଲା, ତାହେଲେ କେତେ ପରସେଣ୍ଟ କ୍ଷତି ହେଲା? 10% କ୍ଷତି ହେଲା। ସେ ଚାହୁଁଛି ନା, ମାନେ କ୍ଷତି ହେଉନି, କହୁଛି ଲାଭ କରିବା ପାଇଁ ଚାହିଁବ। କେତେ ପରସେଣ୍ଟ? ଯେ 20% ସେ ଲାଭ କରିବା ପାଇଁ ଚାହିଁବ, ମାନେ ସେ ଚାହୁଁଛି। ତାହେଲେ ସେ କେତେରେ ବିକ୍ରି କରିବା ଦରକାର ସେଇ ଜିନିଷଟିକୁ? ଦେଖ, ତୁମେ ଏଠି ଯେଉଁ କିଣା ମୂଲ୍ୟ ତାକୁ 100 ଧରିନିଅ। ତାହେଲେ 100 ହେଉଛି ଆମର କିଣା ମୂଲ୍ୟ। ତାହେଲେ କିଣା ମୂଲ୍ୟ ଯଦି ଆମେ 100 ଟଙ୍କା ଧରିନେବା, ଧର ସେ କ'ଣ କହୁଛି, କ୍ଷତି ହେଲା 10%। ଦେଖ, କିଣିଛି 100ରେ, ତାହେଲେ କ'ଣ କ୍ଷତି ଯାଉଛି? 10% କ୍ଷତି ଯାଉଛି। ତାହେଲେ 10% କ୍ଷତି ମାନେ ସେ କେତେରେ ବିକ୍ରି କରିଥିବ? ତାହେଲେ ଦେଖ, ଆମେ ଯଦି ପୂର୍ବରୁ ବାହାର କରିଥିଲେ କେତେ ହେଉଛି 10ର 10% ହେଉଛି କେତେ? 10। ତାକୁ ଯଦି 10 ମାଇନସ୍ କଲେ କେତେ ହେଲା? 90। ତାହେଲେ ସେ 90ରେ କ'ଣ କଲା? ସେ ବିକ୍ରି କଲା। ତେବେ ଯାଇକି କ'ଣ ହେଲା? ସେ 10% କ୍ଷତି ହେଲା। ସେ ଲାଭ କରିବା ପାଇଁ ଚାହୁଁଛି କେତେ? 20%। ତାହେଲେ ଏଠି ଯଦି ଆମେ 20% ସେ ଲାଭ କରିବା ପାଇଁ ଚାହୁଁଛି, ତାହେଲେ ସେ କେତେରେ ବିକ୍ରି କରିବା ଦରକାର? ଦେଖ, 100ର 20% କେତେ ହେଉଛି? 20। ତାହେଲେ 100 କେତେ ହେବ? 120। ତାହେଲେ 100ରେ କିଣିକି ଯଦି 120ରେ କ'ଣ କରିବ, ବିକ୍ରି କରିବ, ତାହେଲେ ଏଇଟା ଯେଟା ବାହାରୁଛି, ଏଇଟା ହେଉଛି କ'ଣ ଆମର କ'ଣ, ଏଇଟା ହେଉଛି ବିକ୍ରି ମୂଲ୍ୟ। ତାହେଲେ ଏଟା ବି କ'ଣ, ଏଟା ବି ହେଉଛି ଆମର ବିକ୍ରି ମୂଲ୍ୟଟା। ତାହେଲେ ଏଠି 100ରେ କିଣିଲା, ଯଦି 90ରେ ମାନେ କ'ଣ ବିକ୍ରି କଲା, ତାହେଲେ 10% ଲାଭ ହେଉଛି। କିନ୍ତୁ ସେ ଲାଭ କରିବା ପାଇଁ ଚାହୁଁଛି କେତେ? 20%। ତାହେଲେ କେତେ ସେ କେତେରେ ବିକ୍ରି କରିବା ଦରକାର? 120ରେ ବିକ୍ରି କରିବା ଦରକାର। ଦେଖ, ଏ ଦୁଇଟା ଆମର ବିକ୍ରି ମୂଲ୍ୟ ଅଛି, ଏହାର ତୁମେ କ'ଣ କାଢ଼ିବ? ତାର ଅନୁପାତ କାଢ଼ିଦିଅ। ଦେଖ, ଆମର 90 ଅନୁପାତ କେତେ ଆସିଲା? 120, 120। ତାହେଲେ କାଟିଦେଲେ ଏଠି ଶୂନ ଶୂନ କାଟିଦେବ, ଏଠି ପୁଣି ତିନିରେ କାଟିଦେବ, 3 3 9, 3 6 12, କେତେ ଆସିଲା? 3:4। ଦେଖ, ଏଠି କହୁଛି ଏଇ ଯେଉଁ ଏଇଟା କ'ଣଟା? ଏଇଟା ହେଉଛି ପୁରୁଣାଟା, ମାନେ ବିକ୍ରି ମୂଲ୍ୟ। ଏଇଟା ପୁରୁଣା ବିକ୍ରି ମୂଲ୍ୟଟା। ଏଇଟା କହୁଛି ଯେ କେତେ ଟଙ୍କାରେ ସେ ମାନେ କେତେରେ ବିକ୍ରି କରିଥିଲା ଯେ 290, ମାନେ 3ର ଆକ୍ଚୁଆଲି ଭ୍ୟାଲୁ କେତେ? ଏଇଟା ହେଉଛି 240 ଟଙ୍କା। ତାହେଲେ 3ର କେତେ ଗୁଣା? 3ର କେତେ? 8 3 24। ତାହେଲେ 3ର 80 ଗୁଣାଟା ହେଉଛି କେତେ? 240। ତାହେଲେ ସେ କେତେରେ ବିକ୍ରି କରିଥାନ୍ତା? ସେଇଭଳିଆ ସେଇଟା 4ରେ ଯଦି ଆମେ କେତେ ଗୁଣନ କରିଦେବା, 80 ଗୁଣନ କରିଦେବା, ତାହେଲେ କେତେ ହେବ? 8 4 32, ଆଉ ଗୋଟେ ଶୂନ। ତାହେଲେ 320 ଟଙ୍କାରେ ସେ ଯଦି ବିକ୍ରି କରିଦେଇଥାନ୍ତା, ତାହେଲେ କେତେ ପରସେଣ୍ଟ ଲାଭ ହୁଅନ୍ତା? ତାହେଲେ 20% ଲାଭ ହେଇଥାନ୍ତା। ତାହେଲେ ଆମର ଆନ୍ସର୍ କେତେଟା? ଇଏ 320 ଟଙ୍କା। ତାହେଲେ ଏଇଟା ହେଉଛି କ'ଣ, ସେ କେତେରେ ଯେ ବିକ୍ରି କରିଥିଲେ, ତାହେଲେ ଏଇଟା ହେବ 320 ଟଙ୍କା। ତାପରେ ପ୍ରଶ୍ନ ଦେଖ। ଦେଖ, ସେଇଭଳିଆ ଆଉ ଗୋଟେ ପ୍ରଶ୍ନ ଅଛି ଏଠି। ତାହେଲେ ଦୋକାନୀ ଗୋଟିଏ ଜିନିଷକୁ 665 ଟଙ୍କାରେ ବିକ୍ରି କରିବାରୁ 5% କ୍ଷତି ହେଇଗଲା। ତେବେ ସେ କେତେ ଟଙ୍କାରେ ବିକ୍ରି କରିଥିଲେ 12% ଲାଭ କରିଥାନ୍ତା? ତାହେଲେ ପ୍ରଶ୍ନଟା କେମିତି କରିବା? ଦେଖ, ଆମେ ଠିକ୍ ସେଇଭଳିଆ କ'ଣ କରିବା, ଯେଉଁ କିଣା ମୂଲ୍ୟଟାକୁ ଆମେ 100 ଧରିନେବା। ତାହେଲେ 100 ହେଉଛି ଆମର କ'ଣ? ଏଇଟା ହେଉଛି ଆମର କିଣା ମୂଲ୍ୟ। ତାହେଲେ ଏଇଟା ହେଉଛି ତୁମେ ଧରିନେଲ କେତେ? 100 କିଣା ମୂଲ୍ୟ। ତାହେଲେ କ୍ଷତି 5% ହେଉଛି, ତାହେଲେ କେତେରେ ସେ ବିକ୍ରି କରିଥିବ? ତାହେଲେ 100ରୁ ଯଦି ଆମେ 5% ବିୟୋଗ କରିଦେବା, ତାହେଲେ ଦେଖ, 100ର 5%ଟା କେତେ? 100ର 5%ଟା କେତେ? 5। ତାହେଲେ 100ରୁ 5 ହେଲେ କେତେ? 95। ତାହେଲେ ସେ ବିକ୍ରି କରୁଛି ତାହେଲେ କେତେ? ଆମର ଏଇଟା ଯେ 95ଟା କ'ଣ ହେଲା? ଏଇଟା ହେଉଛି ଆମର ବିକ୍ରି ମୂଲ୍ୟ ଆସିଲା। ତାହେଲେ ଦେଖ, 100ରେ କିଣିକିରି 5% ଲସ୍ ହେଉଛି, ମାନେ କେତେ ସେ ବିକ୍ରି କରୁଛି? 95 ଟଙ୍କା। କିନ୍ତୁ ସିଏ କ'ଣ ଲାଭ କରିବା ପାଇଁ ଚାହୁଁଛି କେତେ? 12%। ତାହେଲେ 12% ଲାଭ କରିବା ପାଇଁ ଯେହେତୁ ଚାହୁଁଛି, ତେଣୁ ସେ କେତେରେ ବିକ୍ରି କରିବା ଦରକାର? ଦେଖ, 100ର 12%ଟା କେତେ ହେବ? 12 ଆଉ ମିଶିଗଲେ କେତେ ହେଲା? 112 ହେଇଗଲା। ତାହେଲେ ଏଇଟା ବି କ'ଣ ସେଇ ହେଉଛି ଆମର ହେଉଛି ବିକ୍ରି ମୂଲ୍ୟ। ଯଦି 100ରୁ କିଣିକିରି 112ରେ ବିକ୍ରି କରିଥିଲେ କ'ଣ ହେଇଥାନ୍ତା? ତାହେଲେ 12% ଲାଭ ହେଇଥାନ୍ତା। କିନ୍ତୁ ତୁମର ଦେଖ, ଏଇ ଯେଉଁ ପୂର୍ବରେ ଯେଉଁ 5% କ୍ଷତି ହେଲା, ତାର ତ ଦେଇଦେଇଛି ଯେ ଭ୍ୟାଲୁରେ, ମାନେ 100 500 100 ନା କେତେ 665 ଟଙ୍କା କ'ଣ ବିକ୍ରି କରିବାରୁ। ତାହେଲେ ଏଇ ଯେଉଁ 95ର ଆକ୍ଚୁଆଲି ଭ୍ୟାଲୁ କେତେ? ଏଇଟା ହେଉଛି 665। 95ର ଆକ୍ଚୁଆଲି ଭ୍ୟାଲୁ ହେଉଛି 665, ମାନେ କେତେ ଗୁଣା? ତୁମେ କ'ଣ କରିବ ଦେଖ, ଏଇଟାକୁ କେତେ ଗୁଣା, ମାନେ 665କୁ ଯଦି ଆମେ କେତେ 95ରେ ବିୟୋଗ କରିବା, ତାହେଲେ ଦେଖ ଏଠି କେତେ ହେବ? 95। ଦେଖ, ଏଇଟା ହେଉଛି ଆମର 7 ଆସିବ। 95ରେ 7 ଗୁଣନ କଲେ କେତେ ହେଲା? 665। ତାହେଲେ ଠିକ୍ ସେଇଭଳିଆ, ତାହେଲେ 95ରେ 7 ଗୁଣାଟା ହେଉଛି କେତେ? 665। ତାହେଲେ ଆମର ଯେଉଁ ଲାଭ କରିବା ପାଇଁ ଚାହୁଁଛି 12%, ତାହେଲେ ସେଇଭଳିଆ ଯେଉଁ 112 ଅଛି, 112ର 7 ଗୁଣାଟା କେତେ ହେବ? 7 ଦୁଣେ 14, 7 7 1 8, 7 7 କେତେ? 784 ଟଙ୍କା। ତାହେଲେ ସେଇ ଯେଉଁ 784ରେ ଯଦି ସେ ବିକ୍ରି କରିବ, କେତେ ପରସେଣ୍ଟ ଲାଭ? ଏଇଟା ହେଉଛି 12% ଲାଭ। ତାପର ପ୍ରଶ୍ନ ଦେଖିବା। ଏଠି ଦେଖ, ଆଉ ଗୋଟେ ପ୍ରଶ୍ନ ଅଛି। ତାହେଲେ ଗୋଟେ ଦୋକାନୀ ଗୋଟେ ଘଣ୍ଟାକୁ କ'ଣ କରୁଛି? 770 ଟଙ୍କାରେ ବିକ୍ରି କରିବାରୁ 25% କ୍ଷତି ହେଲା। ତେବେ ସେ କେତେ ଟଙ୍କାରେ ବିକ୍ରି କରିଥିଲେ 25% ଲାଭ ହୋଇଥାନ୍ତା? ତାହେଲେ କ'ଣ କରୁଛି? ଯେତେବେଳେ 720ରେ ବିକ୍ରି କରୁଛି, ତାହେଲେ କେତେ 25% କ୍ଷତି ହେଇଯାଉଛି। ସେ କ'ଣ କରିବା ପାଇଁ ଚାହୁଁଛି? ତାହେଲେ 25% ଲାଭ କରିବା ପାଇଁ ଚାହୁଁଛି। ତାହେଲେ ସେ କେତେରେ ତାକୁ ବିକ୍ରି କରିବା ଦରକାର? ଠିକ୍ ସେଇଭଳିଆ ଆମେ କ'ଣ କରିବା? ଦେଖ, ଆମର କିଣା ମୂଲ୍ୟ ଏଇଟା ହେଉଛି କ'ଣ? ତାହେଲେ ଧରିନିଅ ଯେଉଁ କିଣା ମୂଲ୍ୟ ହେଉଛି କେତେ? 100 ଟଙ୍କା। ସେ ପ୍ରଥମେ କ'ଣ କଲା? 25% କ୍ଷତି ହେଇଗଲା। ମାନେ ଦେଖ, 100ରୁ 25% କ୍ଷତି ହେଇଯିବ ମାନେ କେତେ ହେବ? 75 ହେଇଯିବ। ତାହେଲେ 75 ଆମର କେମିତି ହେଉଛି? ଦେଖ, 100ର ଯେଉଁ 25%ଟା କେତେ ହେବ? 100ର 25% ହେଉଛି, ଦେଖ କଟିଯିବ, 5 100 100 କଟିଲା, କେତେ ହେଲା? 25। 100ର 25% ହେଲା କେତେ? 25। ତାହେଲେ 100ରୁ 25 ମାଇନସ୍ କଲେ କେତେ ହେଲା? 75।
ଠିକ୍ ସେଇଭଳିଆ ସେ କେତେ 20 25% ଲାଭ କରିବା ପାଇଁ ଚାହୁଁଛି, ମାନେ ଏଇଟା ବି ସେଇଭଳିଆ କେତେ ହେବ? 100ର 25% ବୃଦ୍ଧି ମାନେ କେତେ? 100, 125। ଦେଖ, 100 ଟଙ୍କାରେ କିଣିକି ଯେତେବେଳେ ମାନେ 75ରେ ବିକ୍ରି କଲେ କ'ଣ ହେଉଛି? 25% କ୍ଷତି ହେଇଯାଉଛି। ଯଦି ସେ 25% ଲାଭ କରିବା ପାଇଁ ଚାହିଁବ, ତାହେଲେ 100ରେ ଯଦି ଆମେ 25% କ'ଣ କରିବା, ଏଡ଼୍ କରିଦେବା, କେତେ ହେବ? 125 ହେଉଛି। ତାହେଲେ କ'ଣ ହେବ? ସେ 25% ଲାଭ ହେଉଛି। କିନ୍ତୁ ଏଇ ଯେଉଁ କ୍ଷତି ଯେଉଁ ହେଉଛି, କ୍ଷତିର ପରିମାଣଟା ଆମର ଦେଇଦେଇଛି କେତେ, ସେ କେତେରେ ବିକ୍ରି କରିବାରୁ, ଯେଉଁ 720ରେ ସେ ବିକ୍ରି କରିବାରୁ। ତାହେଲେ ଏଇ ଯେଉଁ 75ଟା କ'ଣଟା? ଏଇଟା ହେଉଛି ଆମର ବିକ୍ରି ମୂଲ୍ୟ। ତାହେଲେ 75ର ଆକ୍ଚୁଆଲି ଭ୍ୟାଲୁ କେତେ ଯେଉଁ ପ୍ରଶ୍ନ ଅନୁଯାୟୀ, ସେଟା ହେଉଛି 720। ତାହେଲେ କେତେ ହେବ ନା, ଏଇଟା ତୁମେ କାମ କର, ଏଟାକୁ ତୁମେ ତାର ଇଏ କାଟିଦିଅ, ଅନୁପାତ କାଟିଦେଲେ କେତେ ହେବ? 25, 25 3 75, 25 ପଚା କେତେ? ଦେଖ, ଏଟା ହେଉଛି 25 ପଚା 125। କେତେ ଅନୁପାତ ହେବ? 3 ଅନୁପାତ 5। ଏଟା କେତେ? 3 ଅନୁପାତ କେତେ ହେଲା? 5। ଏଠି ତାହେଲେ ଏଇ ଯେଉଁ ଦେଖ, 3ର ଆକ୍ଚୁଆଲି ଭ୍ୟାଲୁ ଆମର ଦେଇଦେଇଛି କେତେ? 720। ତାହେଲେ 3ର ଆକ୍ଚୁଆଲି ଭ୍ୟାଲୁ କେତେ? 720। କେତେ ଗୁଣା? ତାହେଲେ 24 3 କେତେ ହୁଏ? 72, ଆଉ ଗୋଟେ ଶୂନ ଦେଇଦିଅ। ତାହେଲେ 3ର ଯଦି 300 240 ବିୟୋଗ କରିଦେଲେ କେତେ ହେଲା ନା, ଗୁଣନ କଲେ 720 ହେବ। ଠିକ୍ ସେଇଭଳିଆ ଯଦି 5କୁ ଆମେ କେତେ ଗୁଣନ କରିଦେବା? 24। 24 ଗୁଣ 5ରେ କେତେ ଗୁଣନ କରିବ? 2400 ଯଦି ଗୁଣନ କରିଦେବା, ଆମର କେତେ ଆସିଯିବ? ଦେଖ, 24 ପଞ୍ଚା କେତେ ହୁଏ? 5 20, 5 ଦୁଣେ 10, 12। ହଁ, ତାହେଲେ 24କୁ ଯଦି ଆମେ 5 ଗୁଣନ କରିଦେବା କେତେ ହେବ? 120, ଆଉ ଗୋଟେ କେତେ ଶୂନ ହେବ, କେତେ ହେବ? 1200 ହେଇଯିବ। ତାହେଲେ ସେ କେତେରେ ବିକ୍ରି କରିଥିଲେ? ଯଦି 1200ରେ ବିକ୍ରି କରନ୍ତା, ତାହେଲେ କେତେ ପରସେଣ୍ଟ ଲାଭ ହେଇଥାନ୍ତା? 25% ଲାଭ ହେଇଥାନ୍ତା। ତାହେଲେ ଏଇଟା ହେଉଛି ଆମର ଆନ୍ସର। ଦେଖ, ତାପରେ ଆଉ ଗୋଟେ ପ୍ରଶ୍ନ ଆଲୋଚନା କରିବା। ଦେଖ, ଏଠି ଆଉ ଗୋଟେ ବଢ଼ିଆ ପ୍ରଶ୍ନ ଅଛି। କ'ଣ କହିଛି? ତାହେଲେ ଗୋଟେ ଦୋକାନୀ ମିଟରକୁ 9 ଟଙ୍କା, 9 ଟଙ୍କାରେ ଗୋଟେ କନାକୁ ବିକ୍ରି କରିବାରୁ 10% କ୍ଷତି ହେଲା। ତେବେ ସେ ମିଟରକୁ କେତେ ଟଙ୍କାରେ ବିକ୍ରି କରିଥିଲେ ତାହେଲେ 15% ଲାଭ ହେଇଥାନ୍ତା? ତାହେଲେ ଏଇ ଯେଉଁ କନା, ତାହେଲେ ଗୋଟେ ମିଟରକୁ ଯଦି ସେ କ'ଣ କରୁଛି, 9 ଟଙ୍କାରେ ଯେତେବେଳେ ବିକ୍ରି କରୁଛି, 1 ମିଟରକୁ 9 ଟଙ୍କା, ତାହେଲେ କେତେ ପରସେଣ୍ଟ କ୍ଷତି ହେଇଗଲା ତାର? 10% କ୍ଷତି ହେଇଗଲା। ସେ ଚାହୁଁଛି ଏବେ କ'ଣ, 15% ସେ ଲାଭ କରିବା ପାଇଁ ଚାହୁଁଛି। ତାହେଲେ ସେ ଗୋଟେ ମିଟରକୁ କେତେରେ ସେ ବିକ୍ରି କଲେ କ'ଣ ହେବ? 15% ଲାଭ ହେବ। ତାହେଲେ ଏଇଟା ବି ସେଇଭଳିଆ କରିବା। କ'ଣ କରିବା? ଦେଖ, ଆମର କିଣା ମୂଲ୍ୟ କେତେ ଧରିବା? 100। ତାହେଲେ ସେ କିଣା ମୂଲ୍ୟ, ତାହେଲେ ସେ ଧର କିଣି ମାନେ କ'ଣ କେତେରେ ସେ କିଣିଛି? ଧର 100 ଟଙ୍କା। ତାହେଲେ ସେ ପ୍ରଥମେ କ'ଣ ହେଲା? କ୍ଷତି ହେଇଗଲା। ତାହେଲେ 10% ଯେଉଁ କ୍ଷତି ହେଇଗଲା, ଦେଖ, 10ର 10% କ୍ଷତି ହେଲା, ତାହେଲେ ସେ କେତେ ବିକ୍ରି କରିଥିବ? ତାହେଲେ 90ରେ। କ'ଣ ପାଇଁ? ଦେଖ, 100ର 10%ଟା କେତେ? 10। ଆଉ 10, 100ରୁ 10 ଗଲେ କେତେ? 90। ଠିକ୍ ସେଇଭଳିଆ ସେ କ'ଣ ଲାଭ କରିବା ପାଇଁ ଚାହୁଁଛି, ମାନେ 15% ସେ ଲାଭ କରିବା ପାଇଁ ଚାହୁଁଛି। ତାହେଲେ କେତେ ହେବ? ସେ କେତେରେ ବିକ୍ରି କରିବ? ତାହେଲେ 115ରେ। ତାହେଲେ ସେ 115ରେ ସେ ବିକ୍ରି କରିବା ପାଇଁ ସେ ଚାହୁଁଛି। ଦେଖ, ଏଠି ଯେଉଁ କହୁଛି, କିନ୍ତୁ ସେ କହୁଛି ମିଟରକୁ କେତେ ଟଙ୍କା? ଆମର 90 ଟଙ୍କା। ତାହେଲେ ଦେଖ, ଆକ୍ଚୁଆଲି 90ର ଆକ୍ଚୁଆଲି ଭ୍ୟାଲୁ କେତେ? ଏଇଟା ହେଉଛି 9 ଟଙ୍କା। ତାହେଲେ 90କୁ କେତେରେ ଗୁଣନ କଲେ 9 ଟଙ୍କା ହେବ? ଦେଖ, ଯଦି 90କୁ ମାନେ କେତେରେ ଗୁଣନ କଲେ କେତେ ହେବ? 9 ଟଙ୍କା ମାନେ କେତେ ହେବ? ତାହେଲେ ଯଦି ଏକ ତ 10ରେ ଯଦି ଆମେ ଗୁଣନ କରିଦେବା, ଦେଖ, ଶୂନ ଶୂନ କଟିଗଲା, କେତେ ହେଉଛି? 9 ହେଉଛି କି ନାହିଁ? ତାହେଲେ 90କୁ ଯଦି ଏକ ତ 10ରେ ଗୁଣନ କରିବା କେତେ ହେବ? 9 ହେବ। ଠିକ୍ ସେଇଭଳିଆ ଯେଉଁ ଆମର ସେ 10% ଲାଭ କରିବା ପାଇଁ ଚାହୁଁଛି, ତାହେଲେ ସେଇଭଳିଆ କ'ଣ କରିବା? ତାହେଲେ 100ରେ ଆମେ କେତେ ଗୁଣନ କରିବା? ଏକ ତ 10 ଗୁଣନ କରିବା। ଦେଖ, 115ରେ ଏକ ତ 10 ଗୁଣନ କଲେ କେତେ ହେବ? ତାହେଲେ ଦେଖ, 115 ବିଭକ୍ତ 10 ହେଉଛି। ତାହେଲେ ଏଇଟା ଦଶମିକ କଲେ କେତେ ହେବ? 11.5 ନା କି ନାହିଁ? ତାହେଲେ ଏଇଟା ହେଉଛି କେତେ? 11.5। ତାହେଲେ ଏତିକି ପାର ମିଟର। ତାହେଲେ ଯଦି ସେ ମିଟରକୁ 11 ଟଙ୍କା 50 ପଇସାରେ ଯଦି ସେ ବିକ୍ରି କରିବ, ତାହେଲେ ସେ କ'ଣ କରିବ? ସେ ଲାଭ କରିବ। ତ ଠିକ୍ ଅଛି ପିଲାମାନେ, ତାହେଲେ ଏଇ ଭିଡ଼ିଓରୁ ତାହେଲେ ଆମେ ବହୁତ କିଛି ଶିଖିପାରିଲେ। ଆଉ ମୁଁ ଭାବୁଛି ତୁମର ବହୁତ କିଛି ଡାଉଟ୍ ମଧ୍ୟ କ୍ଲିୟର ହେଇଯାଇଥିବ। ଆଉ ଯଦି ମନରେ କୌଣସି ଡାଉଟ୍ ଥିବ, କମେଣ୍ଟ ବକ୍ସରେ ଲେଖି ଜଣାଇବ। ଆଉ ତୁମମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରିବ, ସେୟାର କରିବ। ଆଉ ତୁମେ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ରହୁଛି, ଧନ୍ୟବାଦ।